ଶପଥ ଗ୍ରହଣ ପୂର୍ବରୁ ବଙ୍ଗରେ ପୁଣି ହିଂସା। ଟେକାପଥର ମାଡ଼ ସହ ଭାଙ୍ଗୁଛି ଘର। ନିଆଁ ଲାଗି ହୁତୁ ହୁତୁ ହୋଇ ଜଳୁଛି ଟିଏମସି ଅଫିସ। ଜୟ ଶ୍ରୀରାମ ନାରାରେ କମ୍ପୁଛି ଏବେ ପଶ୍ଚିମବଙ୍ଗ। ହଁ ଆଜ୍ଞା, ଆଜି ପଶ୍ଚିମବଙ୍ଗକୁ ମିଳିବ ନୂଆ ମୁଖ୍ୟମନ୍ତ୍ରୀ। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଶୁଭେନ୍ଦୁ ଅଧିକାରୀ। ହେଲେ ତା ପୂର୍ବରୁ ପୁଣି ବଙ୍ଗରେ ଆରମ୍ଭ ହୋଇଗଲାଣି ହିଂସା, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ମମତାଙ୍କ ବିରୋଧରେ ଠିଆ ହେଉଛନ୍ତି ଲୋକେ। କେତେବେଳେ ଟିଏମସି ଅଫିସକୁ ଜାଳି ପୋଡ଼ି ପକାଉଛନ୍ତି ତ ଆଉ କେତେବେଳେ ଅଫିସ ଭିତରକୁ ଟେକା ପଥର ମାଡ଼ ସହ ଭାଙ୍ଗୁଛନ୍ତି ଘର। ଆଉ ଜୟ ଶ୍ରୀରାମ ନାରାରେ କମ୍ପୁଛି ଏବେ ପଶ୍ଚିମବଙ୍ଗ, ଯାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାର ଲାଗିଛି। କେମିତି ଦିଦିଙ୍କ ଉପରେ ରାଗି ଉଠିଛନ୍ତି ପଶ୍ଚିମବଙ୍ଗର ହଜାର ହଜାର ଲୋକେ। କିଏ ଦିଦିଙ୍କ ପୋଷ୍ଟରକୁ ଫଟାଇ ଦେଉଛି ତ ଆଉ କିଏ ଠେଙ୍ଗାରେ ପିଟି ପିଟି ଭାଙ୍ଗି ପକାଉଛି। ଏମିତିକି ପ୍ରତ୍ୟେକ ଷ୍ଟାଣ୍ଡରେ ଥିବା ଦିଦିଙ୍କ ଫଟୋକୁ ବି ଚିରି ପକାଉଛନ୍ତି, ଯେଉଁ ଦୃଶ୍ୟ ଏବେ ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି। ନିର୍ବାଚନ ହାରିବା ପରେ ଲୋକଙ୍କ ଆକ୍ରୋଶର ଶିକାର ହୋଇଛି ଏବେ ଟିଏମସି। ଦିଦିଙ୍କ ଉପରେ ଅତିଷ୍ଠ ହୋଇ ଲୋକେ ବିଜେପିକୁ ସୁଯୋଗ ଦେଇଛନ୍ତି ଆଉ ବଙ୍ଗ ମାଟିରେ ପ୍ରଥମ ଥର ପାଇଁ ପଦ୍ମ ଫୁଟାଇଛନ୍ତି। ହେଲେ ତାପରେ ବି ଦିଦିଙ୍କର ତୋଡ଼ କମିନି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନ ଦେବାକୁ ସିଧା ସିଧା ମନା କରିବା ପରେ ପ୍ରେସ୍ ମିଟ୍ କରି ବିଜେପି ଉପରେ ବର୍ଷିଛନ୍ତି, ଯେଉଁଥିରେ ବିଜେପି ଜାଣିଶୁଣି ତାଙ୍କୁ ହରାଇଛି କହି ଅଭିଯୋଗ ଆଣିଛନ୍ତି। ଆଉ ଏସବୁ ଦୃଶ୍ୟ ପଶ୍ଚିମବଙ୍ଗବାସୀଙ୍କୁ ଆହୁରି ଅଡୁଆରେ ପକାଇଛି। ମମତା ଦିଦିଙ୍କ ଶାସନ ଓ ମମତା ଦିଦିଙ୍କୁ ବର୍ଜନ କରିଛନ୍ତି ପଶ୍ଚିମବଙ୍ଗବାସୀ। ତାପରେ ବି ଦିଦି ନିଜର ଗାଦି ଛାଡୁନାହାନ୍ତି, ବରଂ ବିଜେପି ଉପରେ ତୋଡ଼ ଦେଖାଉଛନ୍ତି। ଆଉ ଗୋଟି ଗୋଟି କରି ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିବା ପରେ ଦିଦିଙ୍କ ପୋଷ୍ଟର ଓ ଟିଏମସି ଅଫିସ ଉପରେ ରାଗ ସୁଝାଉଛନ୍ତି ବିକର୍ମୀ। ଆଉ ବଙ୍ଗରେ ଏଭଳି କିଛି ଦୃଶ୍ୟ ଏବେ ସମସ୍ତଙ୍କ ଅଡୁଆ ବଢ଼ାଇ ଦେଇଛି, କାରଣ ମମତା ଦିଦି ନିର୍ବାଚନରେ ହାରିବା ପରେ ଗଡ଼ିଛି ଅନେକଙ୍କ ମୁଣ୍ଡ। ଏମିତିକି 8ରୁ ଅଧିକ ପୋଲିସ ବି ଧସ୍ତାଧସ୍ତି ପରିସ୍ଥିତିରେ ଆହତ ହୋଇଛନ୍ତି। ଆଉ ଆଜି କିଛି ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଶୁଭେନ୍ଦୁ ଅଧିକାରୀ। ତା ପୂର୍ବରୁ ସମସ୍ତ କାର୍ଯ୍ୟ ପ୍ରସ୍ତୁତ ହେଉଥିବା ବେଳେ ମମତା ଦିଦିଙ୍କ ଉପରେ ଏଭଳି ରାଗ ସୁଝାଉଛନ୍ତି କର୍ମୀ। Bureau report, Odisha Bhaskar.